ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟେକ୍ ହବ୍କୁ ସ୍ୱାଗତ। ତ ଆଜି ଆମେ କିଛି ନ୍ୟୁଜ୍ ଦେଖିବା, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଚେତାବନୀ ଦିଆଯାଇଛି, ଯଦି ଦାବି ପୂରଣ ନ ହୁଏ ତାହେଲେ ସେମାନେ କ'ଣ କରିବେ। ଦେଖନ୍ତୁ, ଠିକା କର୍ମଚାରୀଙ୍କୁ ଧୋକା ଦେଉଛନ୍ତି ସରକାର, କ୍ରାନ୍ତି ଓଡ଼ିଶା। ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ମାନ୍ୟତା ଦିଆଗଲା ବୋଲି ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା କଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଅସାମ୍ବିଧାନିକ ଓ ସମସ୍ତ ବର୍ଗର ଠିକା କର୍ମଚାରୀଙ୍କ ପ୍ରତି ଧୋକା ବୋଲି କ୍ରାନ୍ତି ଓଡ଼ିଶା ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ ଏଭଳି ମିଥ୍ୟା ଘୋଷଣା ନେଇ ରାଜ୍ୟରେ ଓ ନୂଆଦିଲ୍ଲୀରେ ବ୍ୟାପକ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତ ସମସ୍ତ ବର୍ଗର ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଅବିଚାର କରାଯାଇଛି। କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ରାଜ୍ୟକୁ ସ୍ଥାୟୀ ପାରାମେଡ଼ିକାଲ ପଦବୀ ଖୋଲିବା ନିମନ୍ତେ 100% ଆର୍ଥିକ ଅନୁଦାନ ପ୍ରଦାନ କରି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଖାଲି ପଡ଼ିଥିବା ସ୍ଥାୟୀ ପଦବୀରେ ଯୋଗ୍ୟ ପାରାମେଡ଼ିକାଲ ଷ୍ଟାଫକୁ ଠିକା ଭାବରେ ସ୍ୱଳ୍ପ ଦରମାରେ ନିୟୋଜିତ କରି ଖଟାଇ ଆସୁଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା ଭାବରେ ପ୍ରଥମରୁ ସମସ୍ତ ବର୍ଗର ଠିକା କର୍ମଚାରୀ କାହିଁକି ପୂର୍ଣ୍ଣ ଦରମା ପାଇବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରୁ ରାଜ୍ୟର ଅନ୍ୟାନ୍ୟ ବିଭାଗରେ କୌଣସି ଠିକା କର୍ମଚାରୀଙ୍କୁ ଛଟେଇ କରି ସେହି ସ୍ଥାନରେ ନୂତନ ଠିକା କର୍ମଚାରୀ ନୂତନ ନିଯୁକ୍ତିକୁ ବିଜ୍ଞାପନ ପ୍ରକାଶ କରିବା ତୁରନ୍ତ ବନ୍ଦ କରନ୍ତୁ ବୋଲି ସେ ଦାବି ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଆବଶ୍ୟକ nursing officer, ANM, pharmacist, LT ଓ ଡାକ୍ତରଙ୍କ ସ୍ଥାୟୀ ତୁରନ୍ତ ନିଯୁକ୍ତି ଦାବି କରାଯାଇଛି। ତ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି, କାରଣ କେନ୍ଦ୍ର ସ୍ଥାୟୀ ନିଯୁକ୍ତି ଭାବରେ ଜବ୍ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ ପୋଷ୍ଟରେ ଠିକା ଭାବରେ ରାଜ୍ୟ ସରକାର ଖଟାଉଛନ୍ତି। ଯଦି ଦାବି ପୂରଣ ନ କରାଗଲା, ତାହେଲେ ଗଣ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ତ ତାଲାବନ୍ଦ ଆନ୍ଦୋଳନରେ ଡାକରା ଦେଇପାରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଆସନ୍ତା ଶନିବାର ଆନ୍ଦୋଳନର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବାର ସମ୍ଭାବନା। ପ୍ରାଇମେରୀ ପ୍ରାଥମିକ ଶିକ୍ଷକ ମଞ୍ଚଙ୍କର ଦାବି ଯଦି ପୂରଣ ନ ହେବ, ତାହେଲେ ତାଲାବନ୍ଦ ଆନ୍ଦୋଳନ ବି ସେମାନେ କରିବେ ବୋଲି ଡାକରା ଦେଇଛନ୍ତି। ଏହି ଶନିବାର ନିଷ୍ପତ୍ତି ନିଆଯିବ। ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ ଅମଲା ସଂଘ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଯୋଗ୍ୟତା ଭିତରେ ଦରମା ଦିଅ। ତ ଯୋଗ୍ୟତା +3 ଯୋଗ୍ୟତାରେ ଅଧିକ ବେତନ ପାଉଥିବା ବେଳେ ସ୍ନାତକ ଯୋଗ୍ୟତା ହାସଲ କରି ଅମଲା ଭାବେ କାର୍ଯ୍ୟ କରୁଛନ୍ତି 1900 ଗ୍ରେଡ଼୍ ପେରେ। ତ ତେଣୁ ଯୋଗ୍ୟତା ଭିତ୍ତିରେ ଅମଲା ଗ୍ରେଡ଼୍ ପେକୁ 4200 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ତ ଦାବି ପୂରଣ ନହେଲେ ଆସନ୍ତା ନଭେମ୍ବର କାର୍ଯ୍ୟରତ 30,000 ଅମଲା ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତ ସମସ୍ତଙ୍କ ଦାବି ପୂରଣ ନହେଲେ ସମସ୍ତେ ଆନ୍ଦୋଳନକୁ ଆସିବେ ବୋଲି ଧମକ ଦେଇଛନ୍ତି। ତ ର୍ୟାଙ୍କ କାର୍ଡ଼ ଧରି ବସୁଛନ୍ତି ମେଧାବୀ। ସରକାରୀ ବିଇଡ଼ି କଲେଜରେ ନାମଲେଖା ଅନିଶ୍ଚିତତା। ଦେଢ଼ ମାସ ତଳେ ଆଲର୍ଟ ହୋଇଥିଲା 1000 ସିଟ୍। ସେଲ୍ଫ ଫାଇନାନ୍ସିଂକୁ ପ୍ରୋତ୍ସାହିତ କରୁଛନ୍ତି ସରକାର, ପ୍ରଭାବିତ ହେଉଛନ୍ତି ଗରିବ ଛାତ୍ରଛାତ୍ରୀ। ତ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁ ଚାଲିଛି, ସେଥିରେ ଗରିବ ପିଲାମାନେ ପଢ଼ିବା ବହୁତ କଷ୍ଟଦାୟକ, ଯେଉଁଥିପାଇଁ କି ସମସ୍ତେ ଆନ୍ଧ୍ର ବିଇଡ଼ି, ଅଲଗା ଷ୍ଟେଟ୍ ବିଇଡ଼ି ଆଡ଼କୁ ଯାଉଛନ୍ତି। ତ ଏବେ ବି ଆନ୍ଧ୍ର ବିଇଡ଼ି ପ୍ରତି ବେଳେବେଳେ ବି ନ୍ୟୁଜ୍ ଆସୁଛି, ଆନ୍ଧ୍ର ବିଇଡ଼ି ଏଲିଜିବଲ୍ ହେବ ନାହିଁ। କିନ୍ତୁ ସେମିତି କିଛି ଗଣଶିକ୍ଷା ବିଭାଗରୁ କନଫର୍ମ କରାଗଲା ଯେ ତୁମେ ଯେଉଁ ୟୁନିଭର୍ସିଟି ପଢ଼ିଲେ ପଢ଼, କିନ୍ତୁ ଆମ ଟିଚର୍ ହେବା ପାଇଁ କି ଯାହା ବି ହେବା ପାଇଁ, ଆପଣଙ୍କୁ ଟିଚର୍ ହେବା ପାଇଁ OTET, OSTET qualify କଲେ ଆପଣ ଏଲିଜିବଲ୍ ହେଇପାରିବେ। ଅଲଗା ଯେକୌଣସି ଜବ୍ କରିବା ପାଇଁ ହେଲେ ତାର ଯେଉଁ ଏଲିଜିବଲ୍ ଟେଷ୍ଟ ହେଉଛି, ଟେଷ୍ଟ ଦେଲେ ଏଲିଜିବଲ୍ ହେଇପାରେ। ସେମିତି କେଉଁଠି ପଢ଼ିବା ଇଏ ନାହିଁ। ତ ଆମ ରାଜ୍ୟରେ କମ୍ ଖର୍ଚ୍ଚରେ ସେମିତି ଯଦି ବିଇଡ଼ି ସୁବିଧା କରାଯିବ, ତାହେଲେ ପିଲାମାନେ ଉପକୃତ ହେଇପାରିବେ, ବାହାରକୁ କେହି ଯିବା ପାଇଁ ପଡ଼ିବ ନାହିଁ। 8 ବର୍ଷ ହେଲା ବାହାରୁନି ପଦକ୍ରମ ତାଲିକା, ଯେଉଁଟାକି ଆମର ସେ ଅଧିକାରୀଙ୍କ ପଦୋନ୍ନତି କ୍ଷେତ୍ରରେ ପଦକ୍ରମ ଯେଉଁ ଗ୍ରେଡ଼େସନ୍ ଲିଷ୍ଟ ବାହାରେ ପ୍ରମୋସନ୍ ପାଇଁ, ସାଧାରଣ ପ୍ରଶାସନ ବିଭାଗରେ ସେ ପଦକ୍ରମ ତାଲିକା ପ୍ରକାଶ ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଦୀର୍ଘ 8 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗରେ ପଦକ୍ରମ ପ୍ରକାଶ ପାଉନାହିଁ। ତ ପଦୋନ୍ନତି କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରହୁନଥିବା ବହୁ କର୍ମଚାରୀ ଅଧିକାରୀଙ୍କ ଅଭିଯୋଗ କରାଯାଇଛି। ତ ପାରାମେଡ଼ିକାଲ କାର୍ଯ୍ୟକର୍ତ୍ତା, ମେଡ଼ିକାଲ କର୍ମଚାରୀ ତ ପଦୋନ୍ନତି ପାଇଁ ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ରମ ତାଲିକା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ତ ଆଜି ପାଇଁ ଏତିକି, ଧନ୍ୟବାଦ।